ବହୁଚର୍ଚ୍ଚିତ ଉନ୍ନାଓ ମାମଲାର ଦୋଷୀ କୁଲଦୀପ ସେନଗରକୁ ବଡ଼ ଝଟକା। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ସୁରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ତଳ କୋର୍ଟଙ୍କ ଆଜୀବନ କାରାଦଣ୍ଡ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ କୁଲଦୀପ, ଯାହାକୁ ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଜୁନ୍ 21ରେ ନିଟ୍ ୟୁଜି ପରୀକ୍ଷା, ଏନେଇ ଆଜି ସୂଚନା ଦେଇଛନ୍ତି ସରକାର। ଅନ୍ୟପଟେ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ସହ କୌଣସି ବୁଝାମଣା କରାଯିବନି। ସୁରକ୍ଷିତ ଭବିଷ୍ୟତ ପାଇଁ ସରକାର ପ୍ରତିଜ୍ଞାବଦ୍ଧ। ଏଥିସହ ନିଟ୍ ପରୀକ୍ଷାକୁ ନେଇ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ଓଏମ୍ଆର୍ ସିଟ୍ ବଦଳରେ ସିବିଟି ମୋଡ୍ରେ ପରୀକ୍ଷା କରାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏକଥା ବି କହିଛନ୍ତି ଯେ ସୋସିଆଲ ମିଡିଆ ବା ଯେକୌଣସି ଗୁଜବଠୁ ଦୂରେଇ ରୁହନ୍ତୁ। ନିଟ୍ ୟୁଜି ପରୀକ୍ଷା 2026 ରଦ୍ଦ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମେ 7ରେ ଏନ୍ଟିଏକୁ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ସମ୍ବନ୍ଧିତ ସୂଚନା ମିଳିଥିଲା। ଏହାପରେ ତୁରନ୍ତ ଯାଞ୍ଚ କରାଯାଇଥିଲା। ତେଣୁ ମେ 12ରେ ପରୀକ୍ଷାକୁ ରଦ୍ଦ କରିବାକୁ ନିଷ୍ପତ୍ତି ନିଆଗଲା। ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଯାହା ଆଶଙ୍କା କରାଯାଉଥିଲା ସେୟା ହେଲା। ବଢ଼ିଲା ପେଟ୍ରୋଲ, ଡିଜେଲ ଓ ସିଏନ୍ଜି ଦର, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଦରଦାମ ବଢ଼ୁଛି ଅଥଚ ଦରମା ବଢ଼ୁନଥିବା ବେଳେ ଏଭଳି ସ୍ଥିତିକୁ କିଭଳି ମୁକାବିଲା କରାଯିବ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦର ବଢ଼ିବା ପୂର୍ବରୁ ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ସରିବା ନେଇ ଭୟର ବାତାବରଣ ଖେଳିଯାଇଥିଲା ଓ ଦର ବଢ଼ିବା ପରେ ସ୍ଥିତି ଅଧିକ ବିଗୁଡ଼ୁଛି, ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଅପିଲକୁ କିଏ ସମର୍ଥନ କରୁଛି ତ ପୁଣି କିଏ ଘୋର ବିରୋଧ କରୁଛି। ଦେଶ ସଙ୍କଟରେ ରହିଛି ଓ ସରକାର କ'ଣ କରୁଛନ୍ତି ବୋଲି ପ୍ରଶ୍ନ ଉଠିଲାଣି। ସେପଟେ ଆଉ କିଏ କହୁଛି ଏହା ଭୟ ବଢ଼ାଉନି ବରଂ ସତର୍କ କରୁଛି। ଇରାନ ଆମେରିକା ଯୁଦ୍ଧର ପ୍ରଭାବ ସାରା ବିଶ୍ୱ ବଜାର ଉପରେ ପଡ଼ିଛି। ତେଣୁ କଞ୍ଚା ତେଲ ଦର ବଢ଼ିଛି, ଯାହାର ପ୍ରଭାବରେ ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 3 ଟଙ୍କା ଏବଂ କିଛି ରାଜ୍ୟରେ 3 ଟଙ୍କାରୁ ଅଧିକ ବଢ଼ିବା ପରେ ଲୋକଙ୍କ ପକେଟକୁ ମାଡ଼ ହୋଇଛି। ତେଲ ଦରଦାମ ବଢ଼ିବା ପରେ ଆଗକୁ ଯଦି ଆପଣ ଦେଖିବେ ତାହେଲେ ଗୋଟିଏ ସଙ୍କଟ ଦେଖିବାକୁ ମିଳିଛି ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ଅନ୍ୟ ଦରଦାମ ମଧ୍ୟ ବୃଦ୍ଧି ହେବାର ବଡ଼ ଆଶଙ୍କା ରହିଛି। ପରିବହନ କ୍ଷେତ୍ରରେ ମଧ୍ୟ ଏହା ଚିନ୍ତା ବଢ଼ାଇପାରେ। ଆଜିରୁ ଦିଲ୍ଲୀରେ ଦୌଡ଼ିଲା ହାଇଡ୍ରୋଜେନ୍ ଫୁଏଲ୍ଡ ବସ୍। ଦେଶର ପ୍ରଥମ ସହର ଭାବରେ ଏହି ବସ୍ ସେବା ଦିଲ୍ଲୀରେ ଆରମ୍ଭ ହୋଇଛି। ମେଟ୍ରୋ ଷ୍ଟେସନରୁ ଭିଆଇପି ଅଞ୍ଚଳ ମଧ୍ୟରେ ବସ୍ ଚଳାଚଳ କରିବ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଏବଂ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ପକ୍ଷରୁ ମିଳିତ ଭାବରେ ଏହି ସେବାକୁ ଆରମ୍ଭ କରାଯାଇଛି। ଗୋଟିଏ ବସ୍ରେ 35 ଜଣ ଯାତ୍ରୀଙ୍କ ପାଇଁ ବସିବା ବ୍ୟବସ୍ଥା ରହିଛି। ଜମ୍ମୁ କାଶ୍ମୀରରେ ବିଜେପିର ଜୋରଦାର ବିକ୍ଷୋଭ। ଉମର ଅବଦୁଲ୍ଲା ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛି ପ୍ରଦେଶ ବିଜେପି। ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ମଦ ଦୋକାନ ବ୍ୟାନ୍ କରିବାକୁ ଦାବି ହୋଇଛି। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ସାକ୍ଷାତ କଲେ ଇରାନ ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଘାଚି। ଦିଲ୍ଲୀରେ ଚାଲିଛି ବ୍ରିକ୍ସ ସଦସ୍ୟ ତଥା ବୈଦେଶିକ ମନ୍ତ୍ରୀଙ୍କୁ ନେଇ ଚାଲିଥିବା ଶିଖର ସମ୍ମିଳନୀ। ଏଥିରେ ଯୋଗଦେବା ପରେ ଜୟଶଙ୍କରଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରାଯାଇଛି। ଇରାନ ଆମେରିକା ତିକ୍ତତା ଭିତରେ ଭାରତ ସହ ଇରାନର ଆଲୋଚନା ବେଶ୍ ଗୁରୁତ୍ୱ ବହନ କରୁଛି। ଆନ୍ଧ୍ରରେ ଏୟାରକ୍ରାଫ୍ଟ ହବ୍ ପୁଟପର୍ତ୍ତିରେ ଏଏମ୍ସିଏ ପ୍ରୋଜେକ୍ଟର ଶୁଭାରମ୍ଭ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଆଧାରଶିଳା ରଖିଛନ୍ତି। ଏଏମ୍ସିଏ ହେଉଛି ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ। ଏହା ଭାରତୀୟ ପ୍ରତିରକ୍ଷାକୁ ନୂଆ ମାଇଲଷ୍ଟୋନ୍ ଦେବ। 15,803 କୋଟିରେ ନିର୍ମାଣ ପ୍ରୋଜେକ୍ଟ ଭାରତୀୟ ଏରୋସ୍ପେସ୍ ସେକ୍ଟରକୁ ସୁରକ୍ଷା ଦେବ। ଗୋଟିଏ ଫୋନ୍ କଲ୍ ଆଉ 7 ଦିନର ଦ୍ୱନ୍ଦ୍ୱର ସମାପ୍ତି। ଚର୍ଚ୍ଚା ହେଉଛି କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀଙ୍କର ଗୋଟିଏ ମାତ୍ର ଫୋନ୍ କଲ୍ କେରଳ ମୁଖ୍ୟମନ୍ତ୍ରୀଙ୍କ ନାଁ ସ୍ଥିର କରିଥିଲା। ପ୍ରଦେଶ କଂଗ୍ରେସର ବରିଷ୍ଠ ନେତା ଏକେ ଆନ୍ଥୋନୀଙ୍କ ସହିତ କଥା ହେବା ପରେ ସୋନିଆ ବିଡି ସତୀଶନଙ୍କ ନାଁରେ ମୋହର ମାରିଥିଲେ। ଭାରତ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର ରଚିଥିଲା ପାକିସ୍ତାନ। ଗତବର୍ଷ ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ସମ୍ପୃକ୍ତ ଆତଙ୍କୀ ଡାକ୍ତରଙ୍କୁ ଜେରା କରି ଏନ୍ଆଇଏ ପ୍ରସ୍ତୁତ କରିଥିବା 7200 ପୃଷ୍ଠାର ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଆତଙ୍କୀମାନେ ଅନସାର ଗଜବତ ଉଲ୍ ହିନ୍ଦ ଆତଙ୍କୀ ସଂଗଠନ ସହିତ ଜଡ଼ିତ ଥିଲେ। ଏମାନଙ୍କ ଉଦ୍ଦେଶ୍ୟ ଭାରତରେ ଜିହାଦ ନେଟୱାର୍କକୁ ବୃଦ୍ଧି କରିବା ଥିଲା, ଯାହାର ମାଷ୍ଟରମାଇଣ୍ଡ ହେଉଛି ଜାକିର ରାସିଦ ଭଟ୍ଟ। ଜମ୍ମୁ କାଶ୍ମୀରରେ ବିଜେପିର ଜୋରଦାର ବିକ୍ଷୋଭ। ଉମର ଅବଦୁଲ୍ଲା ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛି ପ୍ରଦେଶ ବିଜେପି। ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ମଦ ଦୋକାନ ବ୍ୟାନ୍ କରିବାକୁ ଦାବି କରାଯାଇଛି।
ପୁଣି ଅଶାନ୍ତ ମଣିପୁର। ନାଗା ଓ କୁକି ସମ୍ପ୍ରଦାୟର 35 ଜଣଙ୍କୁ ପ୍ରଥମେ ଅପହରଣ ଓ ପରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। 2 ଦିନ ତଳେ ହୋଇଥିବା ଉଗ୍ରବାଦୀ ଆକ୍ରମଣ ପରେ ଏହି ଅପହରଣ ଘଟଣା ଘଟିଥିଲା। ମଣିପୁରରେ ସରକାର ଗଠନ ପରେ ବି କମ୍ ହେଉନି ହିଂସା ଏବଂ ଅରାଜକତା। କୋର୍ଟରେ ହାଜର ହେଲେ କୋଲକାତାର ପୂର୍ବତନ ଡିସିପି ଶାନ୍ତନୁ ସିହ୍ନା। ଗୁରୁବାର ତାଙ୍କୁ ଗିରଫ କରିଥିଲା ଇଡି। ସିଣ୍ଡିକେଟ୍ ସମ୍ବନ୍ଧିତ ମାମଲାରେ ପୂର୍ବତନ ଡିସିପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆବୁଧାବିରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଆବୁଧାବି ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦାଙ୍କ ମୋଦିଙ୍କୁ ପାଛୋଟି ନେବା ସହିତ ସରକାରଙ୍କ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଉଭୟ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଭାରତରେ ୟୁଏଇ 5 ଅରବ ଡଲାର ନିବେଶ କରିବ। ଏହି ଅର୍ଥ ଭାରତୀୟ ବଜାରରେ ନିବେଶ କରାଯିବ।